ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଆଜି ଗୋଟେ ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି 2016ରେ ଯାହା ବି କିଛି ଆସିଥିଲା କ୍ୱେଶ୍ଚନ୍ ପେପର୍, ତ ତା ସହିତ ଆନ୍ସର୍ ବି ଆପଣଙ୍କୁ ମୁଁ କହିବି। ତ ଏହା ରହିଲା ପାର୍ଟ 3 ଭିଡ଼ିଓଟି। ତ ଏହା ପୂର୍ବରୁ ଅଲରେଡ଼ି 1 ଆଉ 2 ପାର୍ଟ ଅପଲୋଡ଼ ସରିଛି, ଯେଉଁଥିରେ ପାର୍ଟ 1ରେ ପ୍ରିଭିୟସ୍ ଇୟର୍ 2017ରେ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା ସେଗୁଡ଼ିକୁ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଛି। ପାର୍ଟ 2ରେ 2016ର କିଛି କ୍ୱେଶ୍ଚନ୍ ପେପର୍ ମୁଁ ଡିସ୍କସ୍ କରିଛି। ଆଉ ଏହା ରହିଲା ପାର୍ଟ 3। ତ ରେଷ୍ଟ ହୋଇଯାଇଥିବା 2016ର ମୁଁ ସେଗୁଡ଼ିକୁ ଆଜି ଆପଣମାନଙ୍କ ସହିତ ଡିସ୍କସ୍ କରିବି। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍ ସେଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ରହିଛି 71। ତ ଏଥିରେ କ'ଣ ରହିଛି ନା ଆନି ବେସାନ୍ତ ହୋମ୍ ରୁଲ୍ ଆନ୍ଦୋଳନର କେନ୍ଦ୍ରସ୍ଥଳ ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ ପ୍ରଦେଶରେ ଅବସ୍ଥିତ ଥିଲା? ତ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟା ହେଲା ଚେନ୍ନାଇ। ତ ଏଇ ପ୍ରଦେଶରେ ବା ଆପଣ କହିପାରିବେ ଏଇ ଜାଗାରେ କ'ଣ ଥିଲା? ଆନି ବେସାନ୍ତ ହୋମ୍ ରୁଲ୍ ଆନ୍ଦୋଳନର ସେଣ୍ଟର ପଏଣ୍ଟ ଥିଲା ବା କେନ୍ଦ୍ରସ୍ଥଳ ରହିଥିଲା, ଯେଉଁଟା ଚେନ୍ନାଇର। ତାପରେ ହେଉଛି 72, କାଳେଶ୍ୱରମ ପ୍ରୋଜେକ୍ଟ ଅନ୍ତର୍ଗତ ମଲ୍ଲାନା ସାଗର ଜଳଭଣ୍ଡାର ନିର୍ମାଣ କରିବା ଦ୍ୱାରା ତେଲେଙ୍ଗାନା ରାଜ୍ୟର କେଉଁ ଜିଲ୍ଲା ବୁଡ଼ିବାର ଆଶଙ୍କା ରହିଛି? ତ ଯେଉଁଟା ରାଇଟ୍ ଆନ୍ସର୍ ହେଲା ମେଡକ ଜିଲ୍ଲା। ତ ଦେଖନ୍ତୁ କ'ଣ ହେଇଛି ନା ତେଲେଙ୍ଗାନା ଏଇ ରାଜ୍ୟର ଗୋଟେ ଜିଲ୍ଲା ରହିଛି ମେଡକ ଜିଲ୍ଲା। ତ କ'ଣ ହେଇଛି ନା ଏ କାଳେଶ୍ୱରମ ପ୍ରୋଜେକ୍ଟ, ତ ଏଇ ପାଖର ଗୋଟେ ରହିଛି କ'ଣ ଗୋଟେ ଡ୍ୟାମ୍ ରହିଛି। ତ ସେଇ ଡ୍ୟାମ୍ର ନାଁ କ'ଣ? ଯେଉଁଟା ହେଲା ମଲ୍ଲାନା ସାଗର ଜଳଭଣ୍ଡାର ବୋଲି ତାକୁ ବି ମଧ୍ୟ କୁହାଯାଇଥାଏ। ତ ଏଇ ଡ୍ୟାମ୍ ତିଆରି କରିବା ଦ୍ୱାରା ଯେଉଁ ଜିଲ୍ଲାଟି ରହିଛି ମେଡକ ଜିଲ୍ଲା, ତ ଏଇ ଜିଲ୍ଲାଟି ବୁଡ଼ିବାର ଆଶଙ୍କା ରହିଛି ବୋଲି ଜଣାପଡ଼ିଛି। ତାପରେ ରହିଛି 73। ଏଥିରେ କ'ଣ ରହିଛି ନା ପାର୍ଲାମେଣ୍ଟର ଉଭୟ ସଦନର ଆଇନ ସମ୍ବନ୍ଧୀୟ ତଥା ଦପ୍ତର ବ୍ୟାପାର ଯୋଜନା କରିବା ଏବଂ ସଞ୍ଚାଳନା କରିବା ନିମନ୍ତେ କେଉଁ ମନ୍ତ୍ରାଳୟକୁ ଦାୟିତ୍ୱ ଦିଆଯାଇଛି? ତ ୟାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି? ତ ଇଏ କ'ଣ କରିବ? ଯିଏ ପାର୍ଲାମେଣ୍ଟ ଆପଣମାନେ ଜାଣିଥିବେ, ତ ତାର ଯେଉଁ ସଦନ ରହିଛି, ତ ସଦନର ସିଏ ବ୍ୟାପାର ଯୋଜନା ମାନେ କ'ଣ କେଉଁଠି କ'ଣ ହେବ ସେ କଥା ସିଏ ବୁଝିବ, ତା ସହିତ ତାକୁ ସିଏ କଣ୍ଟ୍ରୋଲ କରିବ ବା ତାକୁ ସିଏ ମ୍ୟାନେଜ୍ କରିବ, ଯେଉଁଟାକୁ ସଞ୍ଚାଳନ ସିଏ କରିବ, ଯେଉଁଟା ହେଲା ପାର୍ଲାମେଣ୍ଟ ବ୍ୟାପାର ମନ୍ତ୍ରଣାଳୟ। ତାପରେ ରହିଛି ବଙ୍ଗ ବିଭାଜନ କେଉଁ ମସିହାରେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1905 ମସିହାରେ କ'ଣ ହେଇଥିଲା ନା ବଙ୍ଗର ବିଭାଜନ ହେଇଥିଲା। ତ ତାପରେ ଥିଲା 75, ବିଷୁବ ରେଖା କେଉଁ ଦିଗରେ ଗତି କରିଥାଏ? ତ ଦେଖନ୍ତୁ ଯେଉଁ ରହିଛି ଗୋଟେ ରେଖା ବିଷୁବ ରେଖା, ତ ଇଏ ପୂର୍ବରୁ ପଶ୍ଚିମ ଏଇ ଦିଗରେ ଗତି କରିଥାଏ। ତ ତାପରେ ରହିଛି 76, ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ ସ୍ଥାନରେ ବାର୍ଷିକ ହାରାହାରି ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ? ତ ଦେଖନ୍ତୁ ଏହାର ରାଇଟ୍ ଆନ୍ସର୍ କେଉଁଟା ନା ଯେଉଁଟା ହେଲା ସି ଜୈସାଲମର। ତ ଏଇ ଜାଗାରେ କ'ଣ ହେଇଥାଏ? ବାର୍ଷିକର ହାରାହାରି ସର୍ବନିମ୍ନ ବୃଷ୍ଟିପାତ ବା ବର୍ଷା ହେଇଥାଏ, ମାନେ ଗୋଟେ ବର୍ଷରେ ଏହା ବହୁତ କମ୍ ବର୍ଷା ହେଇଥାଏ ଏଇ ଜୈସାଲମରରେ, ଠିକ୍ ଅଛି। ତ ତାପରେ ରହିଛି 77, ଏଥିରେ କ'ଣ ରହିଛି ନା ଅଧିକାଂଶ ଗ୍ରହାଣୁପୁଞ୍ଜ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଗ୍ରହ ପରିକ୍ରମଣ ପଥ ମଝିରେ ଜମା ହୋଇଥାନ୍ତି? ତ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟା ହେଲା ଶୁକ୍ର ଆଉ ମଙ୍ଗଳ। ତ ଦେଖନ୍ତୁ ଦୁଇଟି ଯେଉଁ ଗ୍ରହ ରହିଛନ୍ତି ଶୁକ୍ର ଆଉ ମଙ୍ଗଳ ଗ୍ରହ ବା ପ୍ଲାନେଟ୍ ରହିଛନ୍ତି, ତ ୟାଙ୍କର ଯେଉଁ ରହିଛି କକ୍ଷପଥ ବା ଆପଣ କହିପାରିବେ ତାର ଯେଉଁ ଅର୍ବିଟ୍ ରହିଛି, ତ ଏଇ ଅର୍ବିଟ୍ ମଝିରେ କ'ଣ ଦେଖାଯାଇଥାଏ? ଯେଉଁଟାକି ହେଲା ଗ୍ରହାଣୁପୁଞ୍ଜ, ବହୁତ ବା ଅଧିକାଂଶ ଗ୍ରହାଣୁପୁଞ୍ଜ ଏଇ ୟାଙ୍କର କକ୍ଷପଥ ବା ଅର୍ବିଟ୍ରେ ଦେଖା ଦେଇଥାନ୍ତି, ଯେଉଁଟା ହେଲା ଶୁକ୍ର ଆଉ ମଙ୍ଗଳ ଗ୍ରହର। ତ ତାପରେ ହେଉଛି କେଉଁ ବେଦ ଯାଦୁବିଦ୍ୟା, ମୋହିନୀ ବିଦ୍ୟା ଆଦି ବିଷୟରେ ବର୍ଣ୍ଣନା କରାଯାଇଛି? ତ ରାଇଟ୍ ଆନ୍ସର୍ ହେଲା ଅଥର୍ବ ବେଦ। ତ ଏଇ ବେଦରେ କ'ଣ କରାଯାଇଛି ନା ଯାଦୁବିଦ୍ୟା ଆଉ ମୋହିନୀ ବିଦ୍ୟାର ଏଇ ବିଷୟରେ ହିଁ ବର୍ଣ୍ଣନା କରାଯାଇଛି ଅଥର୍ବ ବେଦରେ। ତାପରେ ହେଉଛି 79, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀ ବାୟୁମଣ୍ଡଳର ସବୁଠାରୁ ଶେଷ ତଥା ପତଳା ସ୍ତର ହୋଇଥାଏ? ଯେଉଁଟା ହେଲା ଏକ୍ସୋସ୍ଫିୟର, ଯେଉଁଟାକି ସବା ଉପରେ ହିଁ ରହିଥାଏ। ତ ଏହା ଟୋଟାଲି ବହୁତ ଥିନ୍ ବା ବହୁତ ପତଳା ଏହି ସ୍ତରଟି, ଆନ୍ସର୍ ହେଲା ଏକ୍ସୋସ୍ଫିୟର। ତାପରେ ଅଛି 80, ନିମ୍ନଲିଖିତ ମଧ୍ୟରୁ କିଏ ଦଶମ ଓ ଦ୍ୱାଦଶ ଶତାବ୍ଦୀରେ ଭାରତ ଆକ୍ରମଣ କରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ତୁର୍କୀ। ତ ତୁର୍କୀ କ'ଣ କରିଥିଲା ନା ଭାରତକୁ ଆକ୍ରମଣ କରିଥିଲା କେବେ? ଏଇ ଦଶମ ଆଉ ଦ୍ୱାଦଶ ଏଇ ଶତାବ୍ଦୀରେ ଭାରତକୁ ସେ ଆଟାକ୍ କରିଥିଲା ଆଉ ତାର ନିଜର ସେ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲା। କେଉଁ ପଞ୍ଚବାର୍ଷିକ ଯୋଜନାରେ ରାଜ୍ୟଗୁଡ଼ିକୁ ବନ୍ୟା ସମୟରେ ସହାୟତା ଯୋଗାଇ ଦେବା ନିମନ୍ତେ ଭାରତ ସରକାର ବନ୍ୟା ପରିଚାଳନା ଯୋଜନା ଆରମ୍ଭ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା 11ତମ ପଞ୍ଚବାର୍ଷିକ ଯୋଜନା। ତ ଏଇ ପଞ୍ଚବାର୍ଷିକ ଯୋଜନା ଅନୁସାରେ କ'ଣ କରାଯାଇଥିଲା ନା ବନ୍ୟା ପରିଚାଳନା ଯୋଜନା ଗୋଟେ ତିଆରି କରାଯାଇଥିଲା। ଯେତିକି ସବୁ ଭାରତର ରାଜ୍ୟ ରହିଛି, ଯଦି କେହି ରାଜ୍ୟ ବନ୍ୟା ଦ୍ୱାରା ଇଫେକ୍ଟେଡ଼ ହୁଏ ତ ତାକୁ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ତାପରେ ରହିଛି ଦେଖନ୍ତୁ ମୌଳିକ ଅଧିକାର ତାଲିକାରୁ କେଉଁ ସଂଶୋଧନ ମାଧ୍ୟମରେ ସମ୍ପତ୍ତିଗତ ଅଧିକାର ଅପସାରଣ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା 44ତମ ସଂଶୋଧନ ବା 44 ଆମେଣ୍ଡମେଣ୍ଟ। ଏଇ ଆମେଣ୍ଡମେଣ୍ଟ ଅନୁସାରେ ବା ସଂଶୋଧନ ଅନୁସାରେ କ'ଣ କରାଯାଇଥିଲା ନା ଯେତିକି ସବୁ ରହିଛି ସମ୍ପତ୍ତିଗତ ଅଧିକାର ମୌଳିକ ଅଧିକାର ତାଲିକାରୁ ତାକୁ ରିମୁଭ୍ କରାଯାଇଥିଲା ବା ଅପସାରଣ କରାଯାଇଥିଲା।
ତାପରେ ରହିଛି 84, ସମାଜବାଦ ପଦ ଭାରତୀୟ ସମ୍ବିଧାନର ପ୍ରାକ୍ କଥନରେ କେଉଁ ମସିହାରେ ଅନ୍ତର୍ଭୁକ୍ତ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ଯେଉଁଟା ହେଲା 1976। ତ ଏଇ ମସିହାରେ କ'ଣ କରାଯାଇଥିଲା ନା ଏଇ ମସିହାରେ ସମାଜବାଦ ପଦ ଭାରତୀୟ ସମ୍ବିଧାନ ପ୍ରାକ୍ କଥନରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତ ତାପରେ ରହିଛି 85, କେଉଁ ମସିହାରେ ଇଂରେଜମାନେ ଭାରତରେ ଆଞ୍ଚଳିକ ସ୍ଥାନ ନିମନ୍ତେ ଭୋଟ ବ୍ୟବସ୍ଥା ପ୍ରଚଳନ କରିଥିଲେ? ତ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟା ହେଲା 1884 ମସିହାରେ। ତ ଏଇ ମସିହାରେ କ'ଣ ହେଇଥିଲା ନା ଭାରତରେ ଯେତିକି ସବୁ ଇଂରେଜ ଥିଲେ ସେତେବେଳେ 1984 ମସିହାରେ, ତ ସେ କ'ଣ କଲେ ନା ଆଞ୍ଚଳିକ ବା ସବୁ ଯେତେ ସବୁ ଗାଁ ଜାଗାରେ ସେ ଭୋଟ ବ୍ୟବସ୍ଥା ଷ୍ଟାର୍ଟ କରିଦେଇଥିଲେ। ସମସ୍ତେ ଭୋଟ ଦେଇପାରିବେ ବୋଲି ସେ ଡିକ୍ଲେୟାର କରିଥିଲେ। ତାପରେ ରହିଛି 87, ଏମୋଇବା ଏକ ଡେସ୍। ତ ରାଇଟ୍ ଆନ୍ସର୍ ହେଲା ପ୍ରୋଟୋଜୋଆ। ଏହା ଗୋଟେ ପ୍ରୋଟୋଜୋଆ। ତ ତାପରେ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ୟୁକାରିଓଟିକ୍ କୋଷର ଉଦାହରଣ ନୁହେଁ? ତ ରାଇଟ୍ ଆନ୍ସର୍ ହେଲା ଇକୋଲି। ତ ଏହା ଗୋଟେ ୟୁକାରିଓଟିକ୍ ଏଇ କୋଷର ଉଦାହରଣ ନୁହେଁ। ବା ଆଉ ଗୁଡ଼ିକ ସବୁ ଆପଣ ଦେଖିପାରୁଥିବେ, ଏ, ସି ଆଉ ଡି, ଏଗୁଡ଼ିକ ସବୁ ଗୋଟେ ଗୋଟେ ୟୁକାରିଓଟିକ୍ କୋଷର ଉଦାହରଣ। ତାପରେ ରହିଛି 89, ଏଥିରେ କ'ଣ ରହିଛି ନା ସାମୁଦ୍ରିକ ଘାସ ଗୁଡ଼ିକ ପଥର ସହିତ କିପରି ଦୃଢ଼ ଭାବେ ସଂଯୁକ୍ତ ହୋଇଥାନ୍ତି? ତ ରାଇଟ୍ ଆନ୍ସର୍ କେଉଁଟା? ଏଇଟା ହୋଲ୍ଡ ଫାଷ୍ଟ। ତ ଏ ମଧ୍ୟରୁ ରାଇଟ୍ ଆନ୍ସର୍ ହେଲା ହୋଲ୍ଡ ଫାଷ୍ଟ। ଦେଖନ୍ତୁ, ଯେତିକି ସବୁ ମାନେ ସମୁଦ୍ର ମଧ୍ୟରେ ଯେତିକି ସବୁ ରହିଛି ଘାସ, ତ ସେ ଘାସ ଗୁଡ଼ିକ କ'ଣ କରିଥାଏ ନା ଯେତିକି ସବୁ ପାଖରେ ଥିବା ପଥର ଗୁଡ଼ିକୁ ବହୁତ ଜଲ୍ଦି ସିଏ ହୋଲ୍ଡ କରିନେଇଥାଏ ବା ବହୁତ ଜଲ୍ଦି ତାକୁ ସିଏ କ୍ୟାପଚର୍ କରିନେଇଥାଏ। ତ ରାଇଟ୍ ଆନ୍ସର୍ ଯେଉଁଟା ହେଲା ହୋଲ୍ଡ ଫାଷ୍ଟ। ତାପରେ ରହିଛି 90, ଗୋଟିଏ ଦ୍ରବ୍ୟର ଏକ୍ସ ଏକକ ବସ୍ତୁତ୍ୱ ରହିଛି ଏବଂ ଏହା ସ୍ଥିର ରହିଛି। ଯଦି ହଠାତ୍ କରିକି ଏହା କୌଣସି ପ୍ରକାର ଆଘାତ ପାଏ, ତେବେ ମିଳିଥିବା ଗତି ଶକ୍ତି କେତେ ହେବ? ତ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟା ହେଲା x²/2। ତ ଦେଖନ୍ତୁ, ଯଦି କିଛି ବି ବସ୍ତୁତ୍ୱ ରହିଛି ଗୋଟେ ଦ୍ରବ୍ୟର, ମାନେ ମାସ୍ ରହିଛି ଧରନ୍ତୁ ଏକ୍ସ, ଗୋଟେ ଦ୍ରବ୍ୟ ବା ଗୋଟେ ମ୍ୟାଟର ରହିଛି, ତ ତାର ମାସ୍ କେତେ ନା ଏକ୍ସ। ତ ହଠାତ୍ ଯଦି ତାକୁ ଆଘାତ ଦିଆଯାଏ, ଫୋର୍ସ ଗୋଟେ ତା ଉପରେ ପଡ଼େ, ତ କ'ଣ ହେଇଯିବ ତାର ଗତି ଶକ୍ତି? ଯେଉଁଟା ହେଲା x²/2, ବା ଆପଣ କହିପାରିବେ x² into half. ତାପରେ ଅଛି 91, ଏକ୍ସୋଥର୍ମିକ୍ ପ୍ରତିକ୍ରିୟାରେ ଡେସ୍ ହେଇଥାଏ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ତାପ ନିଃସୃତ ହେଇଥାଏ। ତ ଏଇ ପ୍ରତିକ୍ରିୟାରେ କ'ଣ ହେଇଥାଏ ନା ତାପ ନିଃସୃତ ହେଇଥାଏ ଏକ୍ସୋଥର୍ମିକ୍ ପ୍ରତିକ୍ରିୟାରେ। ତାପରେ ରହିଛି 93, ପାଉଁରୁଟିରେ ଲାଗିଥିବା ଫିମ୍ପି ଏକ ଡେସ୍। ତ ରାଇଟ୍ ଆନ୍ସର୍ ହେଲା ଫଙ୍ଗି ବା ଶିଉଳି। ତ ଆପଣମାନେ ଦେଖିଥିବେ, ପାଉଁରୁଟିକୁ ଯଦି ଆପଣମାନେ ଗୋଟେ ଦିନ କିମ୍ବା 2 ଦିନ ରଖିଦେଲେ, ତ ସେଥିରେ ଫିମ୍ପି ଲାଗିଯାଇଥାନ୍ତି। ତ ତାକୁ କ'ଣ କୁହାଯାଇଥାଏ ଯେଉଁଟା ବା ସେଗୁଡ଼ିକ ସବୁ କ'ଣ ନା ଫଙ୍ଗି ବା ଶିଉଳି। ତାପରେ ରହିଛି, କେଉଁ ବ୍ୟାକ୍ଟେରିଆ ବା ମାଇକ୍ରୋବସ୍ ପରିବେଶରେ ଥିବା ନାଇଟ୍ରୋଜେନକୁ ମାଟିରେ ନାଇଟ୍ରେଟ୍ରେ ରୂପାନ୍ତରିତ କରିଥାଏ? ତ ରାଇଟ୍ ଆନ୍ସର୍ ହେଲା ରିଜୋବିୟମ୍। ତ ଇଏ କ'ଣ କରିଥାଏ? ତ ଇଏ ନାଇଟ୍ରୋଜେନକୁ ନାଇଟ୍ରେଟ୍ରେ ପରିଣତ କରିଥାଏ ରିଜୋବିୟମ୍। ତାପରେ ରହିଛି 96, ଏଥିରେ କ'ଣ ରହିଛି ନା ଗୋଟିଏ ଦ୍ରବ୍ୟକୁ ଭୂଲମ୍ବ ଭାବେ ଉପରକୁ ପକାଇଲେ ଏହାର ବେଗ ସମୟ ରେଖାଚିତ୍ର କିପରି ହେବ? ତ ରାଇଟ୍ ଆନ୍ସର୍ ହେଲା ଏକ ସରଳ ରେଖା ହେବ। ତ ଦେଖନ୍ତୁ, କିଛି ବି ଜିନିଷ ଯଦି ଆପଣମାନେ ଉପରକୁ ଫିଙ୍ଗିବେ, କିଛି ଦ୍ରବ୍ୟ କିମ୍ବା କିଛି ବି ଆପଣ ମନେ କରନ୍ତୁ ଗୋଟେ ଟେକା ଉପରକୁ ପକାଇଲେ, ତ ଆଉ ତାକୁ ଯଦି ମେଜର କରିବେ ଆପଣମାନେ ତାର ବେଗ ଆଉ ତାର ସମୟକୁ, ତ ତାହେଲେ ଆପଣ କ'ଣ ପାଇବେ? ଯେଉଁଟାକି ଗୋଟେ ସରଳ ରେଖା ଆପଣମାନେ ପାଇବେ, ଯେଉଁଟାକି ଷ୍ଟ୍ରେଟ୍ ଲାଇନ୍ ଗୋଟେ ପାଇବେ। ତାପରେ ଅଛି 97, ପରିବେଶକୁ ପ୍ରତିକ୍ରିୟା ଦେଖାଇ ବା ବିକାଶର ବିଭିନ୍ନ ପର୍ଯ୍ୟାୟରେ ଉଦ୍ଭିଦର ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଥାଏ। ଏହି ଦକ୍ଷତାକୁ କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଲା ପ୍ଲାଷ୍ଟିସିଟି। ତ ଏଇ ତାର ଦକ୍ଷତାକୁ କ'ଣ କୁହାଯାଇଥାଏ? ଯେଉଁଟାକି ପ୍ଲାଷ୍ଟିସିଟି ବୋଲି କୁହାଯାଇଥାଏ। ତାପରେ ଅଛି 98, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସର ପ୍ରସାରଣ ଫସଫାଇନ୍ ଠାରୁ 0.88 ଗୁଣ ଅଧିକା ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଲା N2O। ତ ଏଇ N2O, ଏଇ ଗ୍ୟାସଟି କ'ଣ କରିଥାଏ ନା ଫସଫାଇନ୍ ଠାରୁ 0.88 ଗୁଣ ଅଧିକ ପ୍ରସାରଣ କରିଥାଏ। ତ ତାପରେ ହେଉଛି 99, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣବିଘଟନ ପ୍ରତିକ୍ରିୟା ଅଟେ? ତ ରାଇଟ୍ ଆନ୍ସର୍ ହେଲା ଅତିରିକ୍ତ ପ୍ରକ୍ରିୟା। ତ ଏହା ଗୋଟେ ଅଣବିଘଟନ ପ୍ରକ୍ରିୟା। ତ ଫ୍ରେଣ୍ଡସ୍, ଏ ଥିଲା ସିଟିର ପ୍ରିଭିୟସ୍ ଇୟର୍ରେ ଆସିଥିବା କିଛି କ୍ୱେଶ୍ଚନ୍ ଆଉ ତାର ଆନ୍ସର୍। ତ ଏହା ପୂର୍ବରୁ ଅଲରେଡ଼ି ଦୁଇଟି ପାର୍ଟର ଭିଡ଼ିଓ ଅପଲୋଡ଼ ସରିଛି, 1 ଆଉ 2। ଯଦି ଆପଣମାନେ ଦେଖିନାହାନ୍ତି, ସେଗୁଡ଼ିକୁ ବି ଦେଖିନିଅନ୍ତୁ। ତା ଛଡ଼ା ମୁଁ ନେଇ ଆସିବି ଆପଣଙ୍କ ପାଇଁ ପାର୍ଟ 4, ଯେଉଁଥିରେ ଆପଣଙ୍କ ସହିତ ଡିସ୍କସ୍ କରିବି ଯେତେ ସବୁ ମ୍ୟାଥ୍ ଆଉ ରିଜନିଂ ରହିଗଲା, ତ ସେଗୁଡ଼ିକୁ ମୁଁ ଆପଣମାନଙ୍କ ସହିତ ପାର୍ଟ 4 ହିଁ ଡିସ୍କସ୍ କରିବି। ତ ସେଥିପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଯଦି ଲାଇକ୍ ସେୟାର କରିନାହାନ୍ତି ଏ ଭିଡ଼ିଓକୁ, ସେଇଟା ବି କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପର ଏଡି ଚ୍ୟାନେଲକୁ, ନାଲି ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଆଉ thanks for watching.